କହୁଛି ବଡ଼ ଜାଗାଟିଏ ଅଛି, ତାର ଛୋଟିଆ ଅଂଶରେ ଘରଟିଏ ମୁଁ କରିବି ସାର୍, କେଉଁ ଜାଗାରେ ଘର କରିବି କୁହନ୍ତୁ। ଆଉ କିଏ କହୁଛି ଛୋଟିଆ ଜାଗାଟିଏ ଅଛି, ଜାଗା ଛାଡ଼ିବାର ମୋର ପସିବିଲିଟି ସାର୍ ନାହିଁ, ସବୁ ଜାଗାରେ ଘର କରିବି, କେମିତି ସାର୍ ଘର କରିବି କୁହନ୍ତୁ। ଆଉ କିଏ କହୁଛି କି ପ୍ଲଟ୍ ଯେତିକି ଅଛି ପୁରା ଜାଗାରେ ତ ମୁଁ ଘର କରିପାରିବିନି, ତାର ଅଧା ଅଂଶରେ ମୁଁ ଘର କରିବି, ତ କେଉଁ ଜାଗାରେ ଆଉ କେମିତି କେଉଁ ପ୍ରୋସେସ୍ରେ ଘର କରିବି ସାର୍ କୁହନ୍ତୁ। ସମସ୍ତଙ୍କର କମେଣ୍ଟର ଉତ୍ତର ଦେବା ମୋ ଉପରେ ସମ୍ଭବ ନୁହେଁ, ସେଥିପାଇଁ ଗୋଟେ ଏପିସୋଡ଼ ମୁଁ କରିଦେଉଛି, ସେ ଏପିସୋଡ଼ରେ ଆପଣମାନେ କ୍ଲିଅର୍ ହେଇଯିବେ। ଚାଲନ୍ତୁ ଏପିସୋଡ଼କୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆମେ ଯେତେ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କଲେ ମଧ୍ୟ ହୁଏତ ତାଙ୍କଠାରୁ ଆମକୁ ଆଶୀର୍ବାଦ ପାଇବା ପାଇଁ ଲେଟ୍ ହେଇପାରେ, କିନ୍ତୁ ଯଦି ବାସ୍ତୁ ପୁରୁଷଙ୍କ ଶରୀର ଗଠନ ଅନୁସାରେ ଆମେ ଘରଟିଏ କରିବା ଆଉ ତାଙ୍କୁ ଆମେ ସନ୍ତୁଷ୍ଟ କରିବା, ତାହେଲେ ତାଙ୍କର ଆଶୀର୍ବାଦ ମିଳିବାରେ ଆମକୁ କେବେ ବିଳମ୍ବ ହୋଇନଥାଏ। ପ୍ରଥମେ ଆମେ ଆଲୋଚନା କରିବା, ଯଦି ଆପଣଙ୍କର ବଡ଼ ଜାଗାଟିଏ ଅଛି ଆଉ ସମ୍ପୂର୍ଣ୍ଣ ଜାଗାରେ ଆପଣ ଘର କରୁନାହାନ୍ତି, ଛୋଟିଆ ଜାଗାରେ ଆପଣ ଘରଟିଏ କରିବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ ଏ ପଟ ହେଉଛି ପୂର୍ବ ଦିଗ ଆଉ ଏ ଦିଗଟି ହେଉଛି ପଶ୍ଚିମ ଦିଗ, ଏ ଦିଗଟି ଉତ୍ତର ଆଉ ଏ ଦିଗ ହେଲା ଦକ୍ଷିଣ। ବାସ୍ତୁ ପୁରୁଷଙ୍କ ଶରୀର ଗଠନ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ବଡ଼ ଜାଗାରେ ଛୋଟ ଅଂଶଟିଆ ଘର କରୁଛନ୍ତି, ତାହେଲେ ଏଠି ଆପଣ ଆଖି ବୁଜି ମଧ୍ୟ ଘର କରିପାରିବେ। ଆପଣ ଧରି ନିଅନ୍ତୁ ଉତ୍ତରରୁ ଦକ୍ଷିଣ ପୂର୍ବ ପଟ ବାହୁ ହେଉଛି 500 ଫୁଟ, ଆଉ ପୂର୍ବରୁ ପଶ୍ଚିମ ଉତ୍ତର ପଟ ହେଲା 500 ଫୁଟ। ତେଣୁ ଇଏ ଯେଉଁ 500 500 ବାହୁ ରହିଲା, ଏଥିରେ ତ ଆପଣ ଯଦି କେହି ଫାର୍ମ ହାଉସ୍ କରୁଥିବେ ବା ଛୋଟିଆ ଜାଗାଟିଏ ଆପଣ ଘର କରିବାକୁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ଗୋଟିଏ କଥା କି ଦକ୍ଷିଣ ପଶ୍ଚିମ କୋଣରେ ହିଁ ପ୍ରଥମେ ଆପଣଙ୍କୁ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ତେଣୁ ଏ ହେଉଛି ଦିଗ। ଯଦି ଆପଣ ଛୋଟ ଜାଗାଟି ଆପଣ କନଷ୍ଟ୍ରକ୍ସନ୍ କରିବେ, ତାହେଲେ ଏ ଦିଗରେ ଆପଣଙ୍କ ଏଇ ଜାଗାରେ ଆପଣ ଘର କରିବେ। ତେଣୁ ଯଦି ଏ ଜାଗାରେ ଆପଣ ଘର କରୁଛନ୍ତି, ଆଖି ବୁଜି ଆପଣ କରିବେ। ଯଦି ଏତିକି ଜାଗାରେ ଆପଣ ଘର କରୁଛନ୍ତି, ଯଦି ବଡ଼ ଜାଗା ଅଛି ଆଉ କମ୍ ଛୋଟିଆ ଜାଗାରେ ଆପଣ ଘରଟିଏ କରୁଛନ୍ତି, ଆଖି ବୁଜିକି ଆପଣ ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଘରଟିଏ କରନ୍ତୁ, ଏଠି ବାସ୍ତୁର କୌଣସି ପ୍ରକାର ଫଲ୍ଟ ଆସିବାର ଚାନ୍ସ ହିଁ ନାହିଁ। ଦ୍ୱିତୀୟ କଥାଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ଲଟ୍ ମିଡ଼ିୟମ୍ ସାଇଜ୍ ଅଛି, ପୁରା ଜାଗାରେ ଆପଣ ଘର କରୁନାହାନ୍ତି, ଅଧା ଅଂଶରେ ଆପଣ ଘର କରିବାକୁ ଚାହୁଁଛନ୍ତି, ଯଦି ଅଧା ଅଂଶରେ ଆପଣ ଘର କରୁଛନ୍ତି, ଆପଣ ଧରି ନିଅନ୍ତୁ ସେଇ ଦକ୍ଷିଣ ପଶ୍ଚିମ କନଷ୍ଟ୍ରକ୍ସନ୍ ଆରମ୍ଭ ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ତେଣୁ ଯଦି ଅଧା ଅଂଶରେ ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି, ଆପଣ ଧରି ନିଅନ୍ତୁ ଦର୍ଶକ ବନ୍ଧୁ ଏଇ ଟାଇପ୍ର ଆପଣ ଦକ୍ଷିଣ ପଶ୍ଚିମ ହେଲେ ଏତିକି ଅଂଶରେ ଆପଣ ଘର କରିବାକୁ ଚାହୁଁଛନ୍ତି, ଇଏ ହେଉଛି ଆପଣଙ୍କର ଅଂଶ। ପୂର୍ବରେ ଆପଣ ଏତିକି ଜାଗା ଛାଡ଼ିବେ ଆଉ ଉତ୍ତରରେ ମଧ୍ୟ ଏତିକି ଜାଗା ଛାଡ଼ିବେ। ଯଦି ଏତିକି ଅଂଶ ଆପଣ ଘର କରୁଛନ୍ତି, ତେବେ ଏଠି ବାସ୍ତୁଦେବଙ୍କର ଗୋଟେ ସେନ୍ସିଟିଭ୍ ଏରିଆ ଆସୁଛି, ଯେଉଁ ସେନ୍ସିଟିଭ୍ ଏରିଆ କି ନାଭି ଦେଶ ବା ନାଭି ମଣ୍ଡଳ। ତେଣୁ ଏତିକି ଜାଗାରେ ଯଦି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି, କେବଳ ଏ ଜାଗାଟାକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ଯେମିତିକି ଏ ଜାଗା ଉପରେ ବା ବିଶେଷ କରି ନର୍ଥ ଇଷ୍ଟ ସେକ୍ଟର ସମ୍ପୂର୍ଣ୍ଣ ରୂପେ ଆପଣ ଏ ଏରିଆକୁ ଆପଣ ଯେମିତି କୌଣସି ପ୍ରକାର ଆପଣ ପିଲର ବା କୌଣସି ଓଜନ ନ ଆସେ, ସେଥିପ୍ରତି ଆପଣ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, ଇଏ ମଣିଷର ଶରୀର ଯାହା, ବାସ୍ତୁଦେବଙ୍କ ଶରୀର ମଧ୍ୟ ସେଇଆ। ବାସ୍ତୁ ପୁରୁଷଙ୍କର ଏ ଜାଗା ହେଉଛି ଆପଣଙ୍କ ପେଟ ଏରିଆ ଆଉ ଇଏ ହେଉଛି ନାଭି ଦେଶ। ତେଣୁ ଇଏ ଜାଗା ହେଉଛି ସବୁଠାରୁ ସେନ୍ସିଟିଭ୍ ଜାଗା। ଯଦି ଏ ଜାଗାରେ ଆପଣ କୌଣସି ଲୋଡ଼୍ ଦେଲେ, ତାହେଲେ ଏଇଠି ଆପଣଙ୍କର ପ୍ରଥମରୁ ଆପଣଙ୍କ ବାସ୍ତୁ ଖରାପ ହେଇ ଚାଲିଲା। ତେଣୁ ଘର ଆପଣ ଏ ଏରିଆରେ ଆପଣ ଇଜିଲି କରିପାରିବେ, କିନ୍ତୁ ନର୍ଥ ଇଷ୍ଟ ସେକ୍ଟର, ଉତ୍ତର ପୂର୍ବ କୋଣ, ଏଇ ଯେଉଁ ଜାଗା ରହିଲା, ଏଇ ଜାଗାରେ କୌଣସି ପ୍ରକାର ଆପଣ ପିଲର ଦେବେନି, ସିଡ଼ି ଦେବେନି ବା ଲାଟ୍ରିନ୍ ବାଥରୁମ୍ ଦେବେନି, ଏସବୁ ଜାଗା ଉପରେ ଆପଣ ଦିଆଯାଏ ନାହିଁ। ତେଣୁ ଆପଣ ବହୁତ ଏପିସୋଡ଼ ଆପଣ ଦେଖିଥିବେ, ନର୍ଥ ଇଷ୍ଟ ସେକ୍ଟରକୁ ସବୁବେଳେ କୁହାଯାଏ କ'ଣ ଫାଙ୍କା ରଖିବାକୁ, ଓଜନ ରଖିବେ ନାହିଁ। ସେ ଏରିଆରେ ଆପଣ କୌଣସି ପ୍ରକାର ଆପଣଙ୍କର ଅପରିଷ୍କାର କାର୍ଯ୍ୟ କରିବେ ନାହିଁ, କାରଣ ଏ ହେଉଛି ସେନ୍ସିଟିଭ୍ ଏରିଆ ବାସ୍ତୁ ପୁରୁଷଙ୍କର। ଇଏ ହେଲା ଯଦି ଆପଣଙ୍କର ବଡ଼ ଜାଗା ଉପରେ ଯଦି ଆପଣ ଅଧା ଜାଗାରେ କନଷ୍ଟ୍ରକ୍ସନ୍ କରୁଛନ୍ତି, ଏଇ ଏରିଆ ପ୍ରତି ଯଦି ଆପଣ ସଚେତନ ହୋଇ ଘରଟି କଲେ, ତାହେଲେ ଆପଣଙ୍କର ଏ ଘରେ କୌଣସି ପ୍ରକାର ବାସ୍ତୁଦୋଷ ଆସିନଥାଏ। ବାକି ପ୍ଲେସମେଣ୍ଟ କଥା ତ ହେଉଛି ଅଲଗା ଜିନିଷ ଦର୍ଶକ ବନ୍ଧୁ, ରାଇଟ୍? ଆଉ ତୃତୀୟ ଜିନିଷଟି ଆଲୋଚନା କରିବା। ସପୋଜ ଆପଣଙ୍କ ଛୋଟିଆ ଜାଗା ଆଉ ସମ୍ପୂର୍ଣ୍ଣ ଜାଗାରେ ସପୋଜ ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି, ୟାର ବାସ୍ତୁ ମଧ୍ୟ ସମାନ ଉପାୟ ହେଇଯାଉଛି। କାହିଁକି ନା ଦେଖନ୍ତୁ, ସପୋଜ ଇଏ ପ୍ଲଟ୍ ଆପଣଙ୍କ 30ରେ 30 ପ୍ଲଟ୍, ପୂର୍ବ ଦିଗ 30, ପଶ୍ଚିମ 30, ଦକ୍ଷିଣ 30, ଉତ୍ତର ମଧ୍ୟ 30। 900 ସ୍କୋୟାର ଫୁଟ ଭିତରେ ଯଦି କୌଣସି ଲୋକ ଜାଗାଟେ କିଣିଛି, ସେ କେତେ ଏରିଆ ବି ଛାଡ଼ିବ, ଛାଡ଼ିବାର ପସିବିଲିଟି ବହୁତ କମ୍ ଥାଏ। ତେଣୁ ସମ୍ପୂର୍ଣ୍ଣ ଜାଗାରେ ସେ କନଷ୍ଟ୍ରକ୍ସନ୍ କରିବେ। ଯଦି ସମ୍ପୂର୍ଣ୍ଣ ଜାଗାରେ ସେ କନଷ୍ଟ୍ରକ୍ସନ୍ କରିବେ, ଏଠି କେତେକ ସେନ୍ସିଟିଭ୍ ଏରିଆ ଆସୁଛି, ଯେଉଁ ଏରିଆକୁ ଛାଡ଼ିକି ଆପଣ କନଷ୍ଟ୍ରକ୍ସନ୍ କରିବାର ଅଛି। ପ୍ରଥମେ ହେଉଛି ବାସ୍ତୁ ପୁରୁଷଙ୍କ ମସ୍ତକ। ଇଏ ହେଲା ବାସ୍ତୁ ପୁରୁଷଙ୍କ ମସ୍ତକ ଏରିଆ। ଏ ଏରିଆ ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଆପଣଙ୍କର ହେବ ନାହିଁ। ନା ପିଲର ଆସିବ, ନା ସିଡ଼ି ଦିଆଯିବ, ନା କିଛି ବି କରାଯିବ ନାହିଁ। ଗୋଟେ ମଣିଷକୁ ଯଦି ଆମେ ହାତ ଗୋଡ଼ ସବୁକିଛି କାଟିଦେବା, ଠିକ୍ ଅଛି ଦର୍ଶକ ବନ୍ଧୁ, ସେ ଲୋକ ବଞ୍ଚିଯିବ। ଯଦି ମୁଣ୍ଡକୁ କାଟି ଦିଆଯିବ, ସେ ଲୋକ ବଞ୍ଚିବ କି? ଏବେ ଆପଣଙ୍କ ମନ ଭିତରେ କୋଶ୍ଚିନ୍ ଆସୁଥିବ, ସାର୍, ଯଦି 900 ସ୍କୋୟାର ଫୁଟ ଘର ଅଛି, ଯଦି ଏଠି ମୁଁ ପିଲର କିଛି ନ କରିବି, ତାହେଲେ ମୁଁ ଘର କେମିତି କରିବି? ପିଲର ଆପଣ ଏ ଏରିଆରେ ମଧ୍ୟ ଦେଇପାରିବେ, କିନ୍ତୁ ପର୍ଟିକୁଲାର କେଉଁ ଜାଗା, ଜାଗାର ଲେନ୍ଥ କ'ଣ ଅଛି, ତାକୁ ଦେଖିକି ଆପଣ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ପିଲର ବସେଇବାର ଜାଗା ହେଉଛି ଇଏ ହେଉଛି ଗୋଟେ ଜାଗା ମସ୍ତିଷ୍କ ପାଖରେ, ଇଏ ମଧ୍ୟ ଗୋଟେ ଜାଗା ମସ୍ତିଷ୍କ ପାଖାପାଖି, ଏଠି ଆପଣ ପିଲର ଦେଇପାରିବେ। ରେଷ୍ଟ ଅଫ୍ ଏରିଆ ଯେଉଁ ରହୁଛି, ଏ ଜାଗାରେ ପୁରା କର୍ଣ୍ଣର ମଧ୍ୟ ଆପଣ କରିପାରିବେ। କିନ୍ତୁ ଇଏ ହେଉଛି ଡିଫିକଲ୍ଟ ପାଠ। ଯଦି କୌଣସି ବାସ୍ତୁବିଦକୁ ପଚାରିକି ଆପଣ କରିବେ, that will better for you, କାହିଁକିନା ମନମୁଖୀ କରିବେନି। ସପୋଜ ଏଇଟା 30 ଫୁଟ ଜାଗା ଅଛି, ଆପଣ ଦେଖିନିଅନ୍ତୁ। ସପୋଜ ଇଏ 30 ଫୁଟ ଜାଗା ଅଛି, ୟାର ହାଫ୍ ହେଲା 15 ଫିଟ୍, ଏ 15 ଫିଟ୍ର ହାଫ୍ ହେଲା 7.5 ଫିଟ୍, ଇଏ ଆପ୍ରୋକ୍ସିମେଟଲି ଇଏ ହେଲା 6 ଫୁଟ। ତେଣୁ ଏ କର୍ଣ୍ଣର ଠାରୁ ଯଦି 30 ଫୁଟ ଆପଣଙ୍କର ଲେନ୍ଥ ଅଛି ପୂର୍ବ ପଟଟା, ତାହେଲେ 6 ଫୁଟ ଛାଡ଼ିକି ଆପଣ ଯଦି କଲମ ଦେଲେ, ତାହେଲେ ବାସ୍ତୁପୁରୁଷଙ୍କ ମସ୍ତିଷ୍କ ପାଖାପାଖି ଆସିବ, କିନ୍ତୁ ମସ୍ତିଷ୍କ ଉପରେ ଆସିବନି। ଠିକ୍ ସେଇଭଳି ଉତ୍ତର ପଟ ଯଦି ଆପଣଙ୍କ 30 ଫୁଟ ହେଲା, ଠିକ୍ ସେଇଭଳି 6 ଫୁଟ ଛାଡ଼ିକି ଯଦି ଆପଣ ଏଠି ପିଲର ବସେଇଲେ ବି ଭୁଲ ହେବ ନାହିଁ। ମୁଁ ଏଠି 30 ଫୁଟର ହିସାବ ନେଉଛି। ଆପଣ ଚାହିଁଲେ ଆପଣ ତାକୁ 100 ଫୁଟ ବି ନେଇପାରିବେ, ଆପଣ ଚାହିଁଲେ 200 ଫୁଟ ବି ନେଇପାରିବେ, ଯଦି ପୁରା ଏରିଆଟା ଆପଣ କଭର କରୁଛନ୍ତି। ଏଠି କଲମ ଦେଇପାରିବେ, ଏଠି ମଧ୍ୟ କଲମ ଦେଇପାରିବେ, କିନ୍ତୁ ଟିକେ ଭାବିଚିନ୍ତି ଦେବାକୁ ପଡ଼ିବ। ଆଉ ଯଦି ଉତ୍ତର ପଟ ଆପଣ ଜାଗାକି ଛାଡ଼ିଲେ, ଛାଡ଼ିବାକୁ ତ ବାସ୍ତୁଶାସ୍ତ୍ର କହୁଛି, ଯଦି ଛାଡ଼ିଲେ ସପୋଜ 2 ଫୁଟ 4 ଫୁଟ ଛାଡ଼ିକି ଆପଣ ଏଠି କଲମ ବସେଇଲେ ହେଉଛି କ'ଣ ଦର୍ଶକ ବନ୍ଧୁ ଦେଖନ୍ତୁ, ବାସ୍ତୁଦେବଙ୍କ ମସ୍ତିଷ୍କ ଉପରେ ବା ମୁଣ୍ଡରେ ହିଁ ଆପଣ କଲମ ବସେଇଲେ। ୟାର ମାନେ ହେଉଛି ବାସ୍ତୁଦେବଙ୍କ ଆତ୍ମାକୁ ସେଇଠି ଆପଣ ସମାପ୍ତ କରିଦେଲେ। ଏ ଘରେ କେବେ ବି ଆପଣ ଆଶୀର୍ବାଦ ପାଇବେନି। ତେଣୁ ଯେତେବେଳେ କଲମ ଆପଣ ବସେଇବେ ବା ଯେତେବେଳେ ପକେଟିଂ ଆପଣ କରିବେ, ଏ ଦିଗ ପ୍ରତି ଆପଣ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଯଦି ଆପଣଙ୍କ ଫୁଲ୍ ଏରିଆ ଭିତରେ ଯଦି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି। ଆଉ କିଛି ଲୋକ କ'ଣ କରନ୍ତି ଦର୍ଶକ ବନ୍ଧୁ, ପ୍ଲଟ୍ କିଣି ସାରିଲା ପରେ ଇମିଡ଼ିଏଟଲି ସେ ଗୋଟେ ବୋରୱେଲ୍ କରିଦିଅନ୍ତି। ତେଣୁ ସେମାନେ ଜାଣିଛନ୍ତି ପୂର୍ବ ଉତ୍ତର କୋଣରେ ହିଁ ବୋରୱେଲ୍ କରାଯାଏ। ଏ ଜାଗାରେ କରିଦେବେ, ଏ ଜାଗାରେ କରିଦେବେ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁଦେବଙ୍କ ମସ୍ତିଷ୍କ ଏଇଟା। ଯଦି ଏ ଜାଗାରେ ଆପଣ ବୋରୱେଲ୍ କରୁଛନ୍ତି, ଅଲ୍ଟିମେଟଲି ଆପଣ ବାସ୍ତୁଦେବଙ୍କର ଆତ୍ମାକୁ ଆପଣ ସମାପ୍ତ କରୁଛନ୍ତି ବା ଉଡ଼େଇ ଦେଉଛନ୍ତି। ଏ ଜାଗାରେ ବୋରିଂ କେବେ ଦେଇ ହେବ ନାହିଁ। ସବୁବେଳେ ମୁଁ କହି ଆସୁଛି, ଆଗରୁ ମଧ୍ୟ କହି ଆସିଛି, ଯେତେବେଳେ ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ବୋରୱେଲ୍ ପାଇଁ ଆପଣ ଚିନ୍ତା କରୁଛନ୍ତି, ନର୍ଥ ଏକ୍ଜାକ୍ଟଲି କର୍ଣ୍ଣରରେ ଆପଣ କେବେ ବି ବସାନ୍ତୁ ନାହିଁ, 5-6 ଫୁଟ ମିନିମମ୍ ଛାଡ଼ିକି ଆପଣ ବସାନ୍ତୁ। ଯଦି ଆପଣଙ୍କର ପ୍ଲଟ୍ର ଲେନ୍ଥ, ପୂର୍ବ ପ୍ଲଟ୍ ଲେନ୍ଥ ଯଦି 30 ଫୁଟ ଅଛି, 5-6 ଫୁଟ ଛାଡ଼ି ଉତ୍ତର ପୂର୍ବ କୋଣରୁ ଯଦି ଏଠି ଆପଣ ବୋରୱେଲ୍ ବସେଇବେ, ତାହେଲେ ଏ ବୋରୱେଲ୍ଟା ରାଇଟ୍ ହେବ। ଗୋଟେ କର୍ଣ୍ଣରକୁ ଛାଡ଼ିକି ଯଦି ଆପଣଙ୍କ 100 ଫୁଟ ଲେନ୍ଥ ଅଛି, ଡେଫିନେଟଲି ଏଠାରେ ବଢ଼ିଯିବ। ଯଦି ଆପଣ 10 ଫୁଟ ଅଛି, 3 ଫୁଟ ଛାଡ଼ିଦେଲେ ମଧ୍ୟ ଆପଣଙ୍କର ବାସ୍ତୁଦେବଙ୍କ ମସ୍ତିଷ୍କ ଆସିବନି। ଏଇସବୁ ଦିଗକୁ ଚିନ୍ତା କରିକି ଦର୍ଶକ ବନ୍ଧୁ ଘର କରିବାର ଅଛି। ଘର କରିବାଟା ବଡ଼ ଜିନିଷ ନୁହେଁ। କିଛି ଲୋକ କନଫ୍ୟୁଜ୍ ହେଇଯାଆନ୍ତି। ବାସ୍ତୁର ପାଠ ହେଉଛି ଗୋଟିଏ। ଯଦି କୌଣସି ଲୋକ ମନମୁଖୀ କରୁଥିବେ, ତାଙ୍କର ଭୁଲ ହେବା ସ୍ୱାଭାବିକ।
ଏ ପାଠ କୌଣସି କେହି ବି ଆପଣଙ୍କୁ ବତେଇବେ ନାହିଁ। ଇଏ ହେଉଛି ଏକ୍ଜାକ୍ଟ ପାଠ। ଏଇ ହିସାବରେ ହିଁ ଆପଣଙ୍କୁ ଘର କରିବାକୁ ପଡ଼ିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ।